ଆଜି ଆମେ ଦେଖିବା ଖଡ଼ା ଆଳୁ ରାଇ ବା ଖଡ଼ା ଆଳୁ ବେସର, ଯେଉଁଟାକି ବର୍ଷା ଦିନରେ ତ ବହୁତ ଭଲ ଭଲ ଖଡ଼ା ମିଳିଥାଏ। ତାକୁ ଏମିତି ଥରେ ବନେଇ ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ଏଥିପାଇଁ ପ୍ରଥମେ ମୁଁ ସୋରିଷ, ଜିରା ଆଉ ଶୁଖିଲା ଲଙ୍କାକୁ ନେଇକି ଆଗ ଗ୍ରାଇଣ୍ଡିଙ୍ଗ କରିଦେବା। ଯେହେତୁ ଆମେ ଏଥିରେ ଅଳ୍ପ ମସଲା ଦେବା, ସେଥିପାଇଁ ପ୍ରଥମେ ଶୁଖିଲାରେ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ଆମେ ବାକି ସବୁ ଜିନିଷକୁ ପକାଇବା, ନହେଲେ ଏଇଟା ଭଲସେ ପେଷ୍ଟ ହେବନି ଏବଂ ଏଥିରେ ଭଲସେ ପେଷ୍ଟ ହେବା ନିହାତି ଦରକାର। ତାପରେ ମୁଁ ଏଠି 5 କୋଲା ରସୁଣ ନେଇଛି ଏବଂ ଟିକେ ଅଦା ଛେଚା ନେଇଛି। ଅଦା କାଟିକି ବି ନେଇପାରିବେ, ମୁଁ ଏଠି ଅଦା ଛେଚା ନେଇଛି। ଏବଂ ଗୋଟେ ଛୋଟ ପିଆଜକୁ ମୁଁ ଛୋଟ ଛୋଟ କରି କାଟିକି ନେଇଛି ଏଠି ବାଟି ଦେବା ପାଇଁ। ଏବଂ ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ତାକୁ ଦେଇକିନା ଆମେ ଭଲସେ ଗୋଟେ ପୁରା ଫାଇନ୍ ପେଷ୍ଟ ବନେଇବା, ଯାହାଦ୍ୱାରା କି ତରକାରୀଟା ଆମର ପୁରା ମାନେ ସ୍ମୁଥ୍ ଟାଇପ୍ର ଲାଗିବ, ବଢ଼ିଆ ମାନେ ଟେଷ୍ଟି ଲାଗିବ। ଏବଂ ଏଟାକୁ ଆମେ ଭଲସେ ମିକ୍ସ କରି ବାଟି ଆଣିବା। ଦେଖନ୍ତୁ, ଏଇଭଳି ଭାବରେ ଏମିତି ବାଟିଦେବା। କିଛି ପାଣି ଦେଇକି ଆମେ ବାଟି ଆଣିଛେ। ନମସ୍କାର, ମୁଁ ମିତା। ମିତା ହୋମ୍ କିଚେନ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତାପରେ ଆମେ ଗୋଟେ କରେଇ ବସାଇବା। ଗୋଟେ କରେଇରେ ହିଁ ଆମେ ବନେଇ ନେବା ତରକାରୀଟି। ତାପରେ ସେଥିରେ ଆମେ କିଛି ଗୋଟେ ଶୁଖିଲା ଲଙ୍କାକୁ ଭାଙ୍ଗିକି ଦେବା। ତାପରେ ଆଉ କିଛି ଫୁଟଣ ଦେବା। ଫୁଟଣ ଦେଇସାରିବା ପରେ ଆମେ ସେଥିରେ ରଖିଥିବା ଖଡ଼ା ଆଳୁକୁ ଦେଇଦେବା। ଦେଖନ୍ତୁ, କେତେ ଲାଲ କଲର୍ ଖଡ଼ା ଏବଂ ଏଇଟା ଟେଷ୍ଟି ଖଡ଼ା ମଧ୍ୟ। ଗୋଟେ ଗୋଟେ ଖଡ଼ା ଥାଏ ନା, ସେଇଟା ଟେଷ୍ଟ ଲାଗେନି, ଖାରି ଟାଇପ୍ର ଲାଗେ। ଆଉ ଗୋଟେ ଗୋଟେ ଖଡ଼ା ମିଠା ଖଡ଼ା ଲାଗେ। ଏଇଟା ଟେଷ୍ଟ ଲାଗେ ବହୁତ, ଖଡ଼ାଟା ମିଠା ଖଡ଼ା ଅଛି। ତାପରେ ଏଟାକୁ ଆମେ ଭଲସେ ତେଲରେ ଲାଲ କରିକି ଭାଜିବା। ତା ଭିତରେ ଆମେ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା, ହଳଦୀ ମଧ୍ୟ ଦେଇଦେବା। ତାପରେ ତାକୁ ଭାଜିବା। ଦେଖନ୍ତୁ, ଲୁଣ ପକାଇ ଟିକେ ଭାଜି ନେବା, ତାପରେ ହଳଦୀ ଦେବା। ଏବଂ ଏଟାକୁ ଭାଜିଲା ବେଳେ ହାଇ ଫ୍ଲେମ୍ରେ ହିଁ ଭାଜିବେ, ଯାହାଦ୍ୱାରା ଜଲ୍ଦି ଭାଜି ହୋଇଯିବ। ଦେଖନ୍ତୁ, ତାପରେ ୟାକୁ ଆମେ ଏପଟ ସେପଟ କରି ଭାଜି ସାରିବା ପରେ ଯେତେବେଳେ ଏଇଟା ଟିକେ ମାନେ ଅଧା ଭାଜି ହୋଇ ଆସିବ, ତାପରେ ଆମେ ବଟା ମସଲାଟାକୁ ଦେଇଦେବା, ଯେଉଁ ବଟା ମସଲାଟା ଆମେ ପ୍ରଥମେ ପ୍ରିପେୟାର କରି ରଖିଥିଲେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣ ଅନ୍ୟ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏବଂ ଯଦି ଆପଣଙ୍କୁ ମୋ ଭିଡ଼ିଓ ସତରେ ବହୁତ ଭଲ ଲାଗୁଥାଏ ବା ପସନ୍ଦ ଆସୁଥାଏ ମୋ ରେସିପି ଗୁଡ଼ିକ, ତାହେଲେ ଲାଇକ୍, କମେଣ୍ଟ ନିଶ୍ଚିତ କରିବେ, ଯାହାଦ୍ୱାରା ଆମେ ଜାଣିପାରିବୁ ଆପଣଙ୍କୁ ରେସିପିଟି ଭଲ ଲାଗୁଛି କି ନାହିଁ, କିମ୍ବା ଯଦି ରେସିପିରେ କିଛି ଚେଞ୍ଜ କରିବାର ଥାଏ, ଆପଣ ସଜେସନ୍ ମଧ୍ୟ ଦେଇପାରିବେ କମେଣ୍ଟ ମାଧ୍ୟମରେ। ତାପରେ ସେ ମସଲାଟାକୁ ଦେଇକିନା ଆମେ ତାକୁ ଏପଟ ସେପଟ ଟିକେ କରିକିନା ପାଣି ଦେଇଦେବା, କାହିଁକିନା ସୋରିଷ ମସଲାଟାକୁ ବେଶୀ କଷିଲେ ସେଇଟା ପିତା ଉଠିଯିବ। ତାପରେ ଦେଖନ୍ତୁ, କଭର୍ କରି 5 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବେ, ତାପରେ ବାହାର କରିଦେବେ। ଦେଖନ୍ତୁ, ରେସିପି ତରକାରୀଟି ଆମର କେତେ ଟେଷ୍ଟ, ମାନେ ପୁରା ୟମି ଦେଖାଯାଉଛି। ଏଇଟା ଖାଇବାକୁ ମଧ୍ୟ ସେତିକି ଟେଷ୍ଟି। ଯେଉଁମାନେ ସୋରିଷ ମସଲା ଖାଆନ୍ତିନି, ସେମାନଙ୍କୁ ତ ଏଇଟା ଭଲ ଲାଗିବନି, କିନ୍ତୁ ଯେଉଁମାନେ ସୋରିଷ ମସଲା ଏବଂ ଖଡ଼ା ଖାଆନ୍ତି, ଏଇଟା ତ ଆମର ପୁରା ଓଡ଼ିଆ ଘରର ଦେଶୀ ପୁରା ଅଥେଣ୍ଟିକ୍ ଖାଦ୍ୟ। ଥରେ ଖାଇକି ଦେଖନ୍ତୁ, ତାପରେ ମୋତେ କମେଣ୍ଟ କରି ଜଣାଇବେ।